ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଭାରତ ନ ଖେଳୁ ବୋଲି ଦେଶରେ ଦାବି ଜୋର ଧରିଲାଣି। ଏନେ ବହୁ କ୍ରିକେଟର ମତ ରଖୁଥିବା ବେଳେ ବିସିସିଆଇ ଉପରେ ଚାପ ବଢୁଛି। ନିଷ୍ପତ୍ତି ନେଇ ଆଜି ବସୁଛି ବିସିସିଆଇ ପ୍ରଶାସନିକ କମିଟିର ବୈଠକ। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ନୁହେଁ, ପାକିସ୍ତାନକୁ ପୁରା ବିଶ୍ୱକପ୍ରୁ ବ୍ୟାନ୍ କରିବାକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ନିକଟରେ ଦାବି କରିପାରେ ବିସିସିଆଇ। ସରକାରଙ୍କ ସହ ଆଲୋଚନା ପରେ ବିସିସିଆଇ ଆଇସିସିକୁ ଚିଠି ଲେଖିପାରେ। ସେହିପରି ଆସନ୍ତା 27 ତାରିଖରେ ବିଶ୍ୱକପ୍ ନେଇ ଦୁବାଇରେ ଆଇସିସି ବୈଠକ ବସିବ। ଏଠାରେ ମଧ୍ୟ ପାକିସ୍ତାନକୁ ବ୍ୟାନ୍ ନେଇ ବିସିସିଆଇ ଦାବି ଉଠାଇପାରେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ବୟକଟ୍ ପାଇଁ ହରଭଜନ ସିଂଙ୍କ ସମେତ ଆଉ କିଛି କ୍ରିକେଟିୟର ଓ ସଂଗଠନ ଦାବି ଉଠାଇ ଆସୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପ୍ରଥମେ ଦେଶ, ତାପରେ କ୍ରୀଡ଼ା।